ଆଜି ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି। ମହାମାରୀ କରୋନା ପାଇଁ ସାରା ଭାରତବର୍ଷ ଆଜି ଲକଡାଉନ୍ ଥିବାବେଳେ ଏଥିରୁ ବାଦ ପଡ଼ିନାହିଁ ଓଡ଼ିଶାର ପ୍ରସିଦ୍ଧ ଦୈବୀପୀଠ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀ ପୀଠ। ଆଜି ମା ତାରିଣୀଙ୍କ 84ତମ ଚୈତି ପର୍ବ ହୋଇଥିବା ବେଳେ ଲକଡାଉନ୍ ପାଇଁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରି ସମସ୍ତ ନୀତିକାନ୍ତ ସହ ମାଙ୍କ ପୂଜା ଚାଲୁଅଛି। ମାଙ୍କ ଚୈତି ପର୍ବ ପ୍ରତିବର୍ଷ ଭଳି ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ଯାଏଁ ଏହି 7 ଦିନ ଧରି ହେଉଥିବା ଏହି ପର୍ବରେ ମା ତାରିଣୀଙ୍କ ଚୈତି ପର୍ବ ମାଙ୍କ ଅନ୍ୟତମ ପର୍ବ ହୋଇଥାଏ। ଏହି ସମୟରେ ମାଙ୍କୁ ସୁନାବେଶ କରାଯାଇଥାଏ।
କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ସଙ୍କଟ ମୋଚନକାରୀ ମା ତାରିଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏବଂ ସାରା ବିଶ୍ୱରେ କରୋନାର ସଂକ୍ରମଣ ଯୋଗୁଁ ସରକାରଙ୍କ ତରଫରୁ ବିଭିନ୍ନ କଟକଣା ହୋଇଥିବାରୁ ମା ତାରିଣୀଙ୍କର 84ତମ ଚୈତି ପର୍ବ ମହା ଆଡ଼ମ୍ବରରେ ନ ହୋଇ ନିରାଡ଼ମ୍ବରରେ ହେଉଛି। ମାଆଙ୍କର ମାର୍ଜନା, ପୂଜାର୍ଚ୍ଚନା, ବଡ଼ ସିଂହାର ବେଶ, ସୁନାବେଶ ଯେମିତି ନୀତି ନିୟମର କାର୍ଯ୍ୟ ହେବା କଥା ହେଉଛି ସତ, କିନ୍ତୁ ମନ୍ଦିର ତରଫରୁ କଟକଣା ଯୋଗୁଁ ମନ୍ଦିର ଚତୁଃପାର୍ଶ୍ୱ ଗେଟ୍କୁ ସିଲ୍ କରିଛନ୍ତି, ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦେଉନାହାନ୍ତି।
ଭକ୍ତଙ୍କ ପାଇଁ କ'ଣ କହିବେ, ଯେଉଁ କୋଣ ଅନୁକୋଣରେ ଭକ୍ତ ଥାଆନ୍ତି ବା ଆସିକି ପହଞ୍ଚନ୍ତି ମାଆଙ୍କର ଏଇ ମୁଖ୍ୟ ପର୍ବରେ, କ'ଣ କହିବେ ସେ ଭକ୍ତମାନଙ୍କୁ ନିବେଦନ କ'ଣ କରିବେ?
ଏଇ ମାଆଙ୍କର ପ୍ରିୟ ପର୍ବ ଚୈତି ପର୍ବକୁ ବର୍ଷରେ ଥରେ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଭକ୍ତମାନେ ଚାହିଁଥାନ୍ତି ସତ, କିନ୍ତୁ ଏଥର କଟକଣା ଯୋଗୁଁ ମାଆଙ୍କୁ ସୁନାବେଶ ଦର୍ଶନ ତ କରିପାରିଲେନି। ଗୋଟେ ପଟେ ମା ଭକ୍ତଙ୍କ ପାଇଁ ସୁନାବେଶ ହେଇକି ସଜ୍ଜିତ ହୋଇଥିଲା ବେଳେ ଗୋଟିଏ ପଟ ଭକ୍ତମାନେ ମାଆଙ୍କୁ ଦର୍ଶନ ଟିକେ କରିବା ପାଇଁ, କରୁଣା ଲାଭ କରିବା ପାଇଁ ଉତ୍କଣ୍ଠାରେ ହେଇଥିଲେ ହେ ମୋକ୍ଷ ପାଚେରୀ ସାରିଛି କରୋନା।
କାହିଁକି ସେମାନେ ମାନେ ଯେଉଁ ମାନେ ଆସି ପାରିନାହାନ୍ତି ସତ, କିନ୍ତୁ କ'ଣ କହିବେ ସେ ଭକ୍ତମାନଙ୍କୁ କ'ଣ?
ମୁଁ ଭକ୍ତମାନଙ୍କୁ ଏତିକି କହିବି, ସରକାରଙ୍କ ତରଫରୁ ଯେଉଁ ସଚେତନ ବାର୍ତ୍ତା ଦେଇଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହାତ ପରିଷ୍କାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଏ କରୋନାର ବିଜୟ ଆମ ଅଞ୍ଚଳ ବା ଆମ ଦେଶ କିପରି ହେଉ ଏ ବାବଦରେ ମୁଁ କହିବି, ସେଇ ସଙ୍କଟମୋଚନ ମା ତାରିଣୀଙ୍କୁ ଆମେ ସମସ୍ତେ ଘରେ ରହି ଆରାଧନା କରିବା, ତାଙ୍କର ପୂଜାର୍ଚ୍ଚନା କରିବା, ତାଙ୍କ ପାଇଁ ଦୀପଟିଏ ଜାଳିବା। ଏ ମା, ଏ ସଙ୍କଟରୁ ଆମକୁ ଉଦ୍ଧାର କର, ସାରା ଦେଶ ଯେପରି ଏ କରୋନାରୁ ଜୟ ହେଉ ଏବଂ ସମସ୍ତେ ଏକ ଏଇ ମା ତାରିଣୀଙ୍କର ଯେଉଁ ଆଜି ପଣା ସଂକ୍ରାନ୍ତି, ସେଇ ପଣା ସଂକ୍ରାନ୍ତିରେ ସମସ୍ତେ ଏଗାର ମନୋଭାବ ନେଇ ମାଆଙ୍କୁ ସ୍ମରଣ କରିବା, ମାଆଙ୍କୁ ଦୀପଟିଏ ଜାଳିବା, ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗାନ କରିବା। ସେହି ସଙ୍କଟମୋଚନ ମା ତାରିଣୀ ନିଶ୍ଚିତ ଭାବରେ ଏ ଦେଶରୁ ମହାମାରୀ ସଙ୍କଟରୁ ଉଦ୍ଧାର କରିବେ, ଏତିକି କହି ମୁଁ କହୁଛି।
ସ୍ୱତନ୍ତ୍ର ନୀତି ସହ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ମା ତାରିଣୀଙ୍କ ପୀଠରେ ଚୈତି ପର୍ବ ସକାଳୁ ମାଙ୍କୁ ସ୍ନାନ କାର୍ଯ୍ୟ, ବାଳଧୂପ ପରେ ମାଙ୍କୁ ସୁନାବେଶ କରାଯାଇଥାଏ। ଏହା ସହ ମାଙ୍କ ପୀଠରେ ଚଣ୍ଡୀପାଠ, ଭାଗବତ ପାଠ, ହୋମ, ଯଜ୍ଞ ଆଦିର ଆୟୋଜନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ମାଙ୍କର ଏହି ସୁନାବେଶ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ କରୋନା ପାଇଁ ବିନା ଭକ୍ତଙ୍କ ସମାଗମରେ ଖାଁ ଖାଁ ମନ୍ଦିର ବେଢ଼ା। ବିନା ଭକ୍ତରେ ଚାଲିଛି ମନ୍ଦିର ପୂଜା। ଦିନେ ମନ୍ଦିର ବେଢ଼ାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଥିଲା, ଆଜି ଚାରିଆଡ଼େ ଖାଁ ଖାଁ। ହେଲେ ଚଳିତ ବର୍ଷ କରୋନା ପାଇଁ ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଖାଲି ଥିବା ଦେଖିବାକୁ ମିଳିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁକୁ ବାତିଲ କରାଯାଇଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।